ବାହାଘର ପ୍ରସ୍ତାବ ଶୁଣୁ ଶୁଣୁ ଗୋଡ଼ କଚାଡ଼ି ଚିତ୍କାର କଲା ଚାରୁ। ମନା କଲି, ମୁଁ ଏବେ ବାହା ହେବିନି। ତଥାପି କୋଉ ମୁହଁରେ ତୁ ଡାକି ଦେଇଛୁ ସେ ଲୋକର ଘରବାଲାଙ୍କୁ? ତୁ ଡାକିଛୁ, ତୁ ବୁଝିବୁ, ମୁଁ ଘରେ ରହିପାରିବିନି। ଟିକେ ଆସ୍ତେ କହୁନୁ, ସେପଟେ କକା ଖୁଡ଼ି ଅଛନ୍ତି, ଶୁଣିଲେ କ'ଣ ଭାବିବେ? ଯାହା ଭାବନ୍ତୁ ସେମାନେ, ମୋର କ'ଣ ଯାଏ? ତୋର କିଛି ସିନା ଯିବନି, ମୁଁ ତ ପୁଣି ସେଇମାନଙ୍କୁ ଧରିଲେ ଚଳିବି ନା। କ'ଣ ଦିନକର କଥା ହେଇଛି? ବାପା ତ ତୋର ବିଛଣାରେ ବର୍ଷେ ହେଲା। ଯାହା ଅର୍ଜିଲି ଅଧାରୁ ଅଧିକ ତାଙ୍କ ଲାଗି ଖର୍ଚ୍ଚ ହେଲା। ନା ତତେ ଭଲ ମନ୍ଦ କରି ଖୁଆଇ ପାରିଲି, ନା ମନ ଲାଖି ଖଣ୍ଡେ ପିନ୍ଧିବାକୁ ଦେଇପାରିଲି। ପାଠ ପଢ଼ିବାକୁ ସମ୍ବଳ ଆସିବ କୋଉଠୁ? ଯୋଉଠି ବାପ ଅକର୍ମଣ୍ୟ, ସେଠି ନ କହିଲା ଲୋକେ ଦୁଇ ପଦ କହିଦେଉଛନ୍ତି। ନରମି ଯାଇଥିଲା ଚାରୁ। ଏଇ ତ ତା ପାରିବାରିକ ଜୀବନର ନଗ୍ନ ଚିତ୍ର। ରୋଜଗାରିଆ ବଡ଼ ପୁଅ ଗୋଟେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲା ପରେ ପରିବାରର ମାନଚିତ୍ର ହଠାତ୍ ବଦଳି ଯାଇଛି। ଦୋକାନ କରି ଗୁଜୁରାଣ ମେଣ୍ଟାଇବା ବାପା ପାରାଲିସିସରେ ପଡ଼ିଯାଇଥିଲେ। ଦୋକାନ ଘର ଭଡ଼ା ଦେଇନଥିବାରୁ ଘର ମାଲିକ ସବୁ ଜିନିଷପତ୍ର ରଖିଦେଲା। ତଥାପି 15,000 ବାକି ପଡ଼ିଛି। ସେତକ ସୁଝି ହେଉନି ବୋଲି ରାସ୍ତାରେ ଘାଟରେ ଯେଉଁଠି ଦେଖିଲେ ଅପଦସ୍ଥ କରୁଛନ୍ତି। ତା ଭିତରେ କକା ଖୁଡ଼ିଙ୍କ ବ୍ୟବହାର ଆହୁରି ଖରାପ। ନାମକୁ ମାତ୍ର ଏକାଠି ଅଛନ୍ତି ସିନା, ମନ ଭିତରେ ଦୂରତ୍ୱ ଯୋଜନ ଯୋଜନ। ବେଳ ପଡ଼ିଲେ ବେଶ ଦୁଇ ପଦ ଶୁଣେଇ ଦେବାକୁ ଭୁଲନ୍ତିନି। ସବୁ ଶୁଣନ୍ତି ମାଳିନୀ। ବହୁତ କଷ୍ଟ ହୁଏ, ହେଲେ କ'ଣ କରିବେ? ଭାଗ୍ୟ ତ ତାଙ୍କ ସହ ଏଇ ଖେଳ ଖେଳିଛି। ହସ ଖୁସିର ଦୁନିଆ ତାଙ୍କର ଉଜୁଡ଼ିଗଲା କାହାର କାଳ ନଜର ପଡ଼ି। ମାଳିନୀ ବସିଗଲେ ସେଇଠି ଝାଡ଼ୁ ମୁଠାଟା ଧରି, ଚାଳରେ କୁଆରା ବୁଛି ମୁହଁକୁ ଚାହିଁ। କାଳେ ଚାଉଳ ଯୋଡ଼ିଏ ମିଳିବ, ଦେବାକୁ ଇଚ୍ଛା ଥିଲେ ବି ଦେଇପାରୁନାହାନ୍ତି ମାଳିନୀ। କାଳେ ପ୍ରେମଲତା ଦେଖିଦେବେ, ତାପରେ ମହାଭାରତ ଆରମ୍ଭ ହୋଇଯିବ। ସେ ସାନ ଯାହା ହେଲେ ବି ତାକୁ ମାଳିନୀଙ୍କ ବହୁତ ଡର। ନା ସିନା ପ୍ରେମଲତା, ଭିତରେ ବାହାରେ କିନ୍ତୁ ଅଜସ୍ର ଘୃଣାର ବଟବୃକ୍ଷ। ଆଗ୍ନେୟଗିରିର ତରଳ ଲାଭା ପରି କେତେବେଳେ କାହା ଉପରେ ଦେଇ ବହିଯିବେ କେହି ଜାଣିପାରିବେନି। ଯୋଉଠି ସ୍ୱାମୀ ପୁଅ ଛାଡ଼ ଯାଉନାହାନ୍ତି ଗାଳି ଶୁଣିବାରୁ, ସେଠି ମାଳିନୀର ବା କାଟତି କେତେ? ସେହି ପ୍ରେମଲତା ଆଣିଛନ୍ତି ପ୍ରସ୍ତାବ ତାଙ୍କର କୋଉ ଦୂର ସମ୍ପର୍କର ଭାଇ ପାଇଁ। ବୟସ ଟିକେ ଅଧିକା ହୋଇଯାଇଛି ସିନା, ଦେଖିବାକୁ ରାଜା ପୁଅ ଭଳି। ଆଗରୁ ଥରେ ବାହା ହୋଇଥିଲା, ସ୍ତ୍ରୀ ମରିଯାଇଛି। କାହିଁକି ମଲା, କେମିତି ମଲା, କିଛି ଜଣା ନାହିଁ ମାଳିନୀକୁ। ଜାଣିଲ ଅପା, ଭାଇ ମୋର ଖାଣ୍ଟି ସୁନା, ମାଛିକି ମୋ ବୋଲି କହେନି। ରୋଗିଣା ଝିଅଟା, ବାପା ତାର ଲୁଚେଇ ବାହା କରିଦେଲା। ଆମେ କିଛି ଜାଣିପାରିଲୁନି। ତଥାପି ତାର ଯତ୍ନରେ କିଛି ହେଳା କରିନି ମୋ ଭାଇ। ପିଲା ହେବାର ଥିଲା, ଜନ୍ମ କରିପାରିଲାନି, ମରିଗଲା। ଭାଗ୍ୟ ଜୋର ଥିଲା ବୋଲି ପୁଅ ଛୁଆଟା ବଞ୍ଚିଗଲା। ଏବେ ପୁଅଟା ବି ବଡ଼ ହୋଇଗଲାଣି, ଚାକିରି କରି ବାହାରେ ରହୁଛି। ଭାଇ ମୋର ଘରେ ଏକୁଟିଆ। କୋଉ ବୋହୂ ଶ୍ୱଶୁର ପାଖେ ରହି ସେବା କରିବାକୁ ଚାହୁଁଛି? ଏତେ ଧନ ସମ୍ପତ୍ତି କିଏ ଭୋଗ କରିବ? ସାବତ ମା ଆସିଲେ କାଳେ ପିଲାକୁ କଷ୍ଟ ଦେବ ବୋଲି ବାହା ହେବାକୁ ରାଜି ହେଉନଥିଲା। ଏବେ ତ ଛୁଆ ବଡ଼ ହୋଇ ବାହାରେ ରହିଲା, ନିଜ କଥା ନିଜେ ବୁଝିଲା। ସେଥିଲାଗି ପରା ଖାଲି ଘର ବୁଝିବାକୁ ଭାଇ ମୋର ବାହା ହେବାକୁ ରାଜି ହେଇଛନ୍ତି। କମ୍ ବୁଝେଇଲି ତାଙ୍କୁ, ଶେଷରେ ମୋ କଥା ଶୁଣିଲେ। ଖାଇବା ପିଇବା କି ଲଗେଇବା ପିନ୍ଧିବା କୋଉଥିରେ ଊଣା ହେବନି ଆମ ଚାରୁର। ତୁମମାନଙ୍କର ବି ସବୁ ସୁବିଧା ଅସୁବିଧାରେ ସେ ଠିଆ ହେବ। ଯେତେ ଦେନା କରଜ ଅଛି ସବୁ ସୁଝେଇ ଦେବ ସେ। ଖାଲି ଚାରୁକୁ ବାହା ହୋଇସାରୁ। ହେଲେ ପ୍ରେମ, ବୟସ ଟିକେ ଅଧିକା ହେଇଯାଉନି କି ତାଙ୍କର? ଚାରୁ ମୋର ଛୋଟିଆ ଝିଅ, ସେ କ'ଣ ଏତେ ସବୁ ବୁଝିପାରିବ? କି କଥା କହୁଛ ଅପା, ପୁଅ ପିଲାର ବୟସ ଗୋଟାଏ କ'ଣ? ତୁମେ ଦେଖିବନି ଭାଇ ମୋର କେମିତି ଦମ୍ଭିଲା ଅଛି? ଆଉ ଗୋଟେ କଥା, ଚାରୁକୁ ଆସି 20 ହେବ। କୋଉ ଛୋଟିଆ ଝିଅ ହୋଇଛି ଯେ ପାଠ ପଢ଼ିଛି, ଯେତିକି ତା ଘରର ହିସାବ ଠିକ୍ ବୁଝିବ। ବାପା ତାର ଅପଙ୍ଗ, କ'ଣ ଦେଇ ନେଇ ତାକୁ ବାହା କରିପାରିବେ? ଆମରି ମୁଣ୍ଡରେ ସବୁ ଦାୟିତ୍ୱ। ମୋର ବି ଝିଅ ଦୁଇଟା ବାହାରି ପଡ଼ିଲେଣି ବାହା ହେଲା ଭଳି, ତାଙ୍କ କଥା ତ ପୁଣି ବୁଝିବି। ବଡ଼ ଥାଉ ଥାଉ ସାନକୁ ତ ଆଉ ବାହା କରିପାରିବିନି, ଲୋକେ କ'ଣ କହିବେ? ତେଣୁ ତୁମେ ଭାବ, ତୁମେ କ'ଣ କରିବ? ଭାଇ ଆଜି ଆସିବ, ଫାଇନାଲ କରିକି ଯିବ। ଯଦି ହଁ କହିଲେ ତ ଭଲରେ ବାହାଘର କରିଦେବି, ଯଦି ମନା ହେଲା ତୁମ କଥା ତୁମେ ବୁଝିବ, ମୋତେ ପଛରେ କହିବନି। ମାଳିନୀ ଆଖିରୁ ଲୁହ ବାହାରି ଆସୁଥିଲା। ଭେଣ୍ଡା ପୁଅ ଥିବା ଗୋଟେ ଦରବୁଢ଼ା ଲୋକ ହାତରେ ନିଜ ଝିଅର ଭବିଷ୍ୟତ ଟେକିଦେବେ କ'ଣ ଖାଲି ଗରିବ ଅକର୍ମଣ୍ୟ ସ୍ୱାମୀ ବୋଲି? ନା, ସେ କଥା ସେ କେବେ କରେଇ ଦେବେନି, ସିଧା ମନା କରିଦେବେ। ପ୍ରେମ ଠିକ କଥା କହିଛି। ଆଜି ଆସନ୍ତୁ ତା ଭାଇ, ଫାଇନାଲ ହୋଇଯିବ। ପଛେ ଭିକ ମାଗିବେ, ହେଲେ ଏମିତି ବରକୁ ନିଜ ଝିଅକୁ ବାହା ଦେଇପାରିବେନି। ମନକୁ ଟାଣ କରି ମାଳିନୀ ଉଠିଲେ। କେତେ କାମ ପଡ଼ିଛି। ଯଥା ସମୟରେ ପ୍ରେମର ଭାଇ ପହଞ୍ଚି ଯାଇଥିଲେ ସାଙ୍ଗରେ ପୁଅକୁ ନେଇ। ଭାଇକୁ ଚର୍ଚ୍ଚା କରିବାରେ ହେଳା କରିନଥିଲେ ପ୍ରେମଲତା। ଗୋଡ଼ ତଳେ ଲାଗୁନି। ଜଳଖିଆ ପରେ କଥାବାର୍ତ୍ତା। ରାଣ ପକେଇ ଚାରୁକୁ ମନା କରିଥିଲେ ମାଳିନୀ, ବାହାଘର ହେଉ ବା ନ ହେଉ ସେ ଯେମିତି ଇଆଡ଼ୁ ସିଆଡ଼ୁ କିଛି କହି ଅତିଥିଙ୍କୁ ଅପମାନ ନ କରେ। ତେଣୁ ଚାରୁ ଖୁଡ଼ିର ଭଲ ଶାଢ଼ୀ ଖଣ୍ଡେ ପିନ୍ଧିଛି। ବେକରେ କାନରେ ତାଙ୍କ ଝିଅମାନଙ୍କର ମାଳି ଆଉ ଝୁମୁକା ନାଇଛି। ଖୁଡ଼ିର ନିର୍ଦ୍ଦେଶରେ ସେମାନଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି ବସିଛି। ମା ଉପରେ ତାର ଅନେକ ଭରସା। ସେ ଜାଣେ ମା କେବେ ତାର ଖରାପ ଚାହିଁବନି। ଆଉ ଯଦି ଠିକ୍ ଭାବି ସେ ବୁଢ଼ାକୁ ବାହା କରିଦେଲା, ତେବେ ସାରା ଜୀବନ ପାଇଁ ବାପ ଘର ବାଟ ଭୁଲିଯିବ ଚାରୁ। ବାପ ପୁଅ ଚୁପଚାପ ଭାବୁଛନ୍ତି କ'ଣ ପଚାରିବେ, କିଏ ଆଗ ପଚାରିବ। ପୁଅ ମୁହଁ ଖୋଲିଲା, ମୋ ନାଁ ଅମର, ଅମର ସାହୁ। ମୁଁ ବାହାରେ ରହୁଛି। ବିଏ ପାସ୍ କଲା ପରେ ଗୋଟେ ଅଫିସରେ ଚାକିରି କରୁଛି। ଚାରୁ ଭାବୁଥିଲା, ତୋ ନାଁ ଗାଁ ଜାଣି କ'ଣ କରିବି? ବାପାକୁ ବାହା କରିବାକୁ ଆସିଛୁ। ତା ନାଁ ଗାଁ ଗୁଣଗ୍ରାମ ଜଣା? ନିର୍ଲଜଟା ବାପ ବାହାଘର ପାଇଁ କନ୍ୟା ଦେଖି ଆସିଛି। ଇଏ ମୋ ବାପା ସନାତନ ସାହୁ, ଗାଁରେ ରହନ୍ତି, ଚାଷବାସ ବୁଝନ୍ତି। ମୋର ଇଚ୍ଛା ତାଙ୍କୁ ନେଇ ପାଖରେ ରଖିବି। ମୋ ଛଡ଼ା ତାଙ୍କର ଆଉ ଅଛି କିଏ? ହେଲେ ସେ କ'ଣ ବୁଝନ୍ତି? ଏକା ଜିଦ୍, ଆଗେ ବାହାଘର ତାପରେ ଯୋଉ କଥା। ଚାରୁ ଭାବୁଥିଲା, ହଁ ଜିଦ୍ କରିବେନି ତ ଆଉ କ'ଣ କରିବେ? ପୁଅକୁ ବାହା କରିବା ବୟସ ହେବା ପରେ ବାପ ଯଦି ନିଜେ ବାହା ହେବାକୁ ମନ କରୁଛି, ଆଉ ପୁଅଠି କାମ କ'ଣ? ଅମର କହିଲା, ଆମର ପସନ୍ଦ ହୋଇଛି। ମୁଁ ଯାହା କହିବି ବାପା କେବେ ବାହାରି ଯିବେନି। ଯଦି ତୁମର କିଛି କହିବାର ଅଛି କି ପଚାରିବାର ଅଛି ପଚାର। ପ୍ରେମ କହିଲେ, ପଚାରିବ କ'ଣ ମ? ଏମିତି ଘର ବର କ'ଣ ତାକୁ ମିଳିଥାନ୍ତା? ତା ଭାଗ୍ୟ ଜୋର ଅଛି କହ। ଚାରୁ ଚାହିଁଲା ମାଳିନୀଙ୍କ ମୁହଁକୁ। ତାଙ୍କ ଆଖିରେ ଢଳ ଢଳ କରୁଥିଲା ଲୁହ। ଅମରର ନଜର ପଡ଼ିଗଲା। ଆରେ ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କ ଝିଅକୁ ଆମେ ଖୁବ୍ ଭଲରେ ରଖିବୁ, ଚିନ୍ତା କରନ୍ତୁନି। ବାପା, ମୁଁ ଠିକ୍ କହିଲି ନା? ଖୁସି ହେଇଗଲେ ପ୍ରେମ। ହଁ ହଁ, ମୋ ପୁତୁରା କ'ଣ କେବେ ଖରାପ କଥା କହିବ କି? ଜାଣିଲ ଅପା, ମୋ ଭାଇକୁ ଅମର ଭାରି ଭଲ ପାଏ, ବେଶ ସମ୍ମାନ କରେ। କି ଭଲ ପାଇବା ତାଙ୍କ ଦୁଇ ଜଣଙ୍କ ଭିତରେ। ଅମର ମନକୁ ପାଇଛି ମାନେ ଭାଇ କେବେ ନାପସନ୍ଦ କରିବେନି। ସନାତନ ଖୁବ୍ ଖୁସି ହୋଇଗଲେ। ବୁଝିଲୁ ପ୍ରେମ, ତୋ ଭାଉଜ ଗଲା ପରେ ଏଇ ପୁଅକୁ କେତେ କଷ୍ଟରେ ମଣିଷ କରିଛି, ସେ କଥା ଖାଲି ମୁଁ ଜାଣେ। ଏବେ ତା ଚିନ୍ତା ସରିଲା। ଯଦି ମାଳିନୀ ଅପାଙ୍କର କିଛି ଆପତ୍ତି ନଥାଏ, ଆସନ୍ତା ଲଗ୍ନରେ କାମଟା ସାରିଦେବା। ଚାରୁର ମତ କ'ଣ ଆଗେ କହୁ। କହ ଚାରୁ, ଯାହା କହିବାର ଅଛି ମନ ଖୋଲି କହିଦିଅ। ମୋର ପାଠପଢ଼ା ସରିନି, ତେଣୁ ଏବେ ପାଇଁ ବାହାଘର କଥା କିଛି ଭାବିନି। ଇଚ୍ଛା ଥିଲା ପାଠ ପଢ଼ି କୋଉଠି ଛୋଟ ମୋଟ ଚାକିରି ଖଣ୍ଡେ କରିବି। ବାପାଙ୍କ କଥା ତ ଆପଣ ଦେଖୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ନିହାତି ଦରକାର। ମୋ ମନ କହୁଛି ସେ ସେବା ଯତ୍ନ ସହ ଚିକିତ୍ସା ପାଇଲେ ଶୀଘ୍ର ଭଲ ହୋଇଯିବେ। ଅମର କହିଲା, ସେସବୁ ଦାୟିତ୍ୱ ମୁଁ ନେବି। ମୋ ବାପା ଛଡ଼ା ଆମର ଆଉ କିଏ ଅଛି କି? ମୁଁ ତୁମର କିଛି ଅସୁବିଧା କରାଇଦେବିନି। ପ୍ରେମଲତା ଖୁବ୍ ଉତ୍ସାହରେ ମିଠା ପ୍ଲେଟରୁ ମିଠା ନେଇ ସନାତନଙ୍କ ପାଟିରେ ପୂରେଇ ଦେଇ କହିଲେ, ବହୁତ ବଢ଼ିଆ ହେଲା ଭାଇ, ଚାରୁ ଭଳି ଝିଅଟିଏ ପାଇବା ଭାଗ୍ୟର କଥା। ହଁ, ଭାଗ୍ୟ ନୁହେଁ ତ ଆଉ କ'ଣ? ଠାକୁରେ ଚାହିଁଲେ ମାଘ ମାସ ଶ୍ରୀପଞ୍ଚମୀ ଦିନ ବାହାଘର କାମଟା ସାରିଦେବା। ନା କ'ଣ ମାଳିନୀ ଅପା? ନାଇଁ, ଆଉ ଅପା କହିବିନି। ସମୁଦୁଣୀ ଭଳି ମଧୁର ସମ୍ପର୍କ ଥାଉ ଥାଉ ଅପା କାହିଁକି କହିବି? ଏକାବେଳେ ଚମକି ପଡ଼ିଲେ ତିନି ଜଣ, ମାଳିନୀ, ଚାରୁ ଆଉ ପ୍ରେମଲତା। ଭାଇ, ଏ କ'ଣ କହୁଛ ତୁମେ? ସମୁଦୁଣୀ କିଏ? କାଇଁ, ପୁଅର ମୋର କ'ଣ ବାହା ବୟସ ହେଇନି କି? ଯଦି ଚାରୁ ମୋର ବୋହୂ ହୁଏ, ତେବେ ମାଳିନୀ ଅପା ମୋର ସମୁଦୁଣୀ ହେବେ ନା ନାହିଁ? ହେଲେ ମୋତେ ତ ତୁମେ କହିଥିଲ ଯେ ତୁମେ ଝିଅ ଖୋଜୁଛ ବୋଲି। ମୁଁ ଭାବିଲି କି। ପାଗଳିଟା କିଲୋ, ମୁଁ ଝିଅ ଖୋଜୁଥିଲି ଏକଥା ସତ, ହେଲେ କାହା ପାଇଁ ତୁ କ'ଣ ଜାଣିପାରିଲୁନି? ମୋତେ 25 ବର୍ଷ ବେଳେ କୋମଳ ଶିଶୁଟିକୁ ମୋ କୋଳରେ ଛାଡ଼ି ଆଖି ବୁଜିଲେ ତ ଭାଉଜ। ତୁମେମାନେ କେତେ କହିଲ, ବୋଉ କେତେ କାନ୍ଦିଲା ଛୁଆଟା ଲାଗି ମାଟିଏ ଆଣିବାକୁ। ହେଲେ ମୁଁ କ'ଣ କାହା କଥା ଶୁଣିଥିଲି? ଆଉ ଆଜି ମୁଁ ଯେତେବେଳେ ଜୁଆନ ରୋଜଗାରିଆ ପୁଅର ବାପା ହେଇଗଲିଣି, ଆଉ ଥରେ ବାହା ହେବି ନା କ'ଣ? ତୋର ଇଚ୍ଛା କ'ଣ କହୁନୁ ବୁଢ଼ା? ଅମର ଲାଜରେ ମୁହଁ ତଳକୁ କଲା। ଯଦି ଆପଣଙ୍କର ପସନ୍ଦ ହେଇଛି ମୁଁ ମନା କରିବିନି। ହେଲେ ବାପା, ସେ କ'ଣ କହିଲେ ଶୁଣିଲ ତ? ପାଠ ପଢ଼ା ଅଛି, ଚାକିରି କରିବେ, ସେ କଥା ମୁଁ ବୁଝିବି, ତୋର ଚିନ୍ତା କରିବା ଦରକାର ନାହିଁ। ଚାରୁ, ତୋର ମତ କ'ଣ କହୁନୁ? ଅମର ତୋର ପସନ୍ଦ ତ? ଯଦି ପସନ୍ଦ, ମୋ ପାଖକୁ ଚାଲିଆ। ଚାରୁ ଉଠି ଠିଆ ହେଲା। ପକେଟରୁ ମୁଦିଟିଏ କାଢ଼ି ଚାରୁ ହାତରେ ପିନ୍ଧେଇ ଦେଲେ ସନାତନ। ମାଳିନୀ ଠାରିଦେଲେ। ସନାତନଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ଚାରୁ। ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କଲେ ସନାତନ। ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଥିଲା ଚାରୁର ମନ। ଖୁସିରେ କୁରୁଳି ଉଠୁଥିଲା ସେ, ଯେମିତି ନୂଆ ଡେଣା ଗଜୁରି ଉଠିଛି। ଆଉ ସେ ଆଜି ସେଇ ଡେଣାରେ ଉଡ଼ିଯିବ କେଉଁ ଅଜଣା ରାଇଜକୁ। ଅମର ଆଡ଼େ କଣେଇ ଚାହିଁଲା ଚାରୁ। ଆଖିରେ ଆଖି ମିଶାଇଲା। ଦୁଇଟି ଆଖି ସହ ଦୁଇଟି ମନର ମିଳନ ମୁହୂର୍ତ୍ତକୁ ଉପଭୋଗ କରୁଥିଲେ ସମସ୍ତେ। ଆଖି ବୁଜି କାଳିଆର ଫଟୋ ସାମ୍ନାରେ ହାତ ଯୋଡ଼ିଲେ ମାଳିନୀ। ହେ ଲୀଳାମୟ, ତୁମ ଲୀଳା କେବଳ ତୁମକୁ ହିଁ ଜଣା। କାହା ପାଇଁ କେଉଁ ଜାଗାରେ କ'ଣ ରଖିଛ, ସେ କଥା ମୋ ଭଳି ଛାର ମଣିଷଟିଏ କ'ଣ ଜାଣିପାରିବ? ତୁମର ଇଚ୍ଛା ପୂର୍ଣ୍ଣ ହେଉ ହେ ମହାବାହୁ। ଧନ୍ୟବାଦ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।